ତ ଏବେ କଢ଼ି ଷ୍ଟାର୍ଟ କରିବା। କଢ଼ି ଷ୍ଟାର୍ଟ ପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ମୁଁ ଏଇଟା ଗୋଟେ ଗିନା ଦହି ନେଇଛି। ଦହିଟା ଖଟା ଦହି ନେଇଛି। ଖଟା ଦହିରେ ହିଁ ଟେଷ୍ଟ ଭଲ ଆସିଥାଏ। ଏଇଟା ମୁଁ ନେଇଛି ଗୋଟେ ବଡ଼ ସ୍ପୁନ୍ ବେସନ। ୟା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ଟିକେ, ବେଶୀ ନାହିଁ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଏଇଟାକୁ ମୁଁ ଏବେ ଭଲରେ ମିକ୍ସ କରିଦେଉଛି। ଏଇଠି ଯେମିତି ମାନେ କି ଗୋଟା ଗୋଟା ନ ରହିବ, ତ ଭଲରେ ୟାକୁ ନହେଲେ ବ୍ଲେଣ୍ଡ ବି କରିଦେବେ, ନହେଲେ ଯଦି ଏମିତି ଗୋଟେ କଣ୍ଟା ସ୍ପୁନରେ ବି ଭଲରେ ମିଶିଯିବ ମିକ୍ସ କରିଦେଲେ। ତ ଏଇଟା ଏବେ ଭଲରେ ମିଶିଗଲାଣି, ବିଲକୁଲ ବି ଏଠି ଲମ୍ସ ନାହିଁ। ଏବେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ ମୁଁ ଏଇଟା ଦେଇଛି। ତେଲଟା ଗରମ ହେଇଗଲାଣି, ମୁଁ ଏଠି ପଞ୍ଚ ଫୁଟଣ ଏବେ ଦେଇଦେଇଛି। ଫୁଟଣଟା ଫୁଟିଲା ପରେ ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଦେଇହେବ, ଆଉ ଏଇଟା ପିଆଜଟା ଦେଇଛି, କଟା ପିଆଜଟା। କଟା ପିଆଜ ବେଶୀ ବି ନେଇହେବ। ଆଉ ଏ ପିଆଜଟା ଭଲ ଲାଗେ, କାହିଁକିନା ଏଇଟା ବେଶୀ ଭଜା ହୁଏନି, ହାଲକା ଟିକେ ଭାଜିଲା ପରେ। ଆଉ ଶୀତ ଦିନେ ଏଥିରେ ଗ୍ରୀନ୍ ମଟର ଆଉ ଗାଜର ଏମିତି ବି ସବୁ ପକାଇ ପାରିବେ, ଭଲ ଲାଗିବ। ପରେ ପିଆଜଟା ଏବେ ଏଇଠି ଅଳ୍ପ ଭାଜି ହେଇଯାଇଛି। ଭାଜି ହେଇଗଲା ପରେ ମୁଁ କ'ଣ କରୁଛି, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି, ମାନେ ବିଲକୁଲ ହିଁ ବନ୍ଦ କରିଦେଇଛି। ଏହାପରେ ମୁଁ ଏଇ ଦହି ଆଉ ବେସନର ଗୋଳଣିଟାକୁ ଏଇଥିରେ ଦେବି। ହଁ, ଏଇଥିରେ ମାନେ ଫୁଟଣରେ କରି ଲିଭ୍ସ ବି ଦେଇପାରିବେ, ମୋ ପାଖରେ ନାହିଁ ତ ମୁଁ କରି ଲିଭ୍ସ ଦେଇନି। ଆଉ ଏଇଟା ମୁଁ ଗ୍ୟାସ୍ ଏଇଥିପାଇଁ ଥଣ୍ଡା କଲି ଯେ ଏଇଟା ଦହିଟା ଫାଟିଯିବ ଗରମରେ ପକାଇଲେ, ଡାଇରେକ୍ଟ ଗରମରେ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି ବିଲକୁଲ। ଆଉ ୟା ପରେ ମୁଁ ଏଇଟାକୁ ଏବେ ପକାଇ ଦେଉଛି। ପକେଇକି ଏଇଟାକୁ ଏବେ ଏମିତି ଟିକେ ଆମେ ଚଲେଇଦେବା। ଆଉ ହଠାତ୍ ଗରମରେ ପକେଇଲେ ଦହିଟା ଫାଟିଯିବ, ସେଇଥିପାଇଁ ମୁଁ ବନ୍ଦ କରିଦେଲି। ଟିକେ ସମୟ ଏମିତି ଘାଣ୍ଟିଲା ପରେ ପୁଣି ଆମେ ଗ୍ୟାସ୍ ଅନ୍ କରିବା। ଆକୁ ଏବେ ଏଇଟାକୁ ଧୋଇକି ପାଣି ଦେବି। ତ ତା ପୂର୍ବରୁ ବେସନ ଟିକେ କଞ୍ଚା ଅଂଶଟା ପଳେଇବ, ସେଥିପାଇଁ ମୁଁ ବେଶୀ ପାଣି ଦେଇନି, ଅଳ୍ପ ଟିକେ ପାଣିରେ ମୁଁ ଆକୁ ଟିକେ ଏବେ ମିକ୍ସ କରୁଛି, ଘାଣ୍ଟୁଛି। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଟିକେ ବେସନଟା। ଫୁଟି ଆସିଲା ପରେ ମୁଁ ଯେଉଁ ଗିନାରେ ଦହି ପକେଇଥିଲି ଗୋଟେ ଗିନା, ମୁଁ ସେଇ ଗିନାରେ ତିନି ଗିନା ପାଣି ଏଥିରେ ଦେଇଦେଉଛି, କାହିଁକିନା କଢ଼ିଟା ପାଣି ହେବ ଆଉ ଏଇଟା ବହୁତ ସମୟ ଫୁଟିବ। ଏବେ ସିମ୍ରେ ବସିବ ତ ପାଣି ଅଧିକ ଲାଗେ, ମୋତେ ଲାଗୁଛି ଆଉ ବି ଟିକେ ବୋଧେ ଲାଗିବ। ଆଉ ଏଇଟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଛାଡ଼ିବେନି, କାହିଁକିନା ବିଣ୍ଡା ହେଇଯିବ। ମୁଁ ଏଠି କଣ୍ଟିନ୍ୟୁଅସଲି ଘାଣ୍ଟୁଛି ଆଉ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଛି ଏବେ। ଏମିତି ଏବେ 5 ମିନିଟ୍ ଘାଣ୍ଟିବାକୁ ପଡ଼ିବ। ତ ଏବେ ଏଇଟା ଫୁଟିଗଲାଣି, ମୁଁ ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିଦେଉଛି। ଆଉ ସିମ୍ରେ ହିଁ ଏଇଟା ବହୁତ ସମୟ ବସିବ। ଏବେ ବହୁତ ଟାଇମ୍ ଲାଗେ ବସିବା ପାଇଁ। ଯେତେ ସିମ୍ରେ ବସିକି ଫୁଟିବ ସେଟା ତାର ଟେଷ୍ଟ ଡବଲ୍ ହୁଏ। ତ ତାହେଲେ ଏଇଟା ବସିଥାଉ, ମୁଁ ଏବେ ଯେହେତୁ ଏଇଟା କଢ଼ି ପକୋଡ଼ା ବନାଉଛି, ମୁଁ ପକୋଡ଼ା ପାଇଁ ଏବେ ପକୋଡ଼ା ବନେଇବା ପାଇଁ ରେଡ଼ି କରିବି।
ତ ପକୋଡ଼ା ଏଇଟା ନର୍ମାଲି ଯେମିତି ପକୋଡ଼ା ବନେ ସେମିତି ବେସନ ମୁଁ ଏଇଟା ନେଇଯାଇଛି, ଏଠି ଟିକେ ଅଦା ରସୁଣର ପେଷ୍ଟ ନେଇଛି। ଚାହିଁଲେ ଏଥିରେ ବନ୍ଧାକୋବି ଛୋଟ ଛୋଟ କରିକି ବନ୍ଧାକୋବି ବି ପକେଇ ପାରିବେ ଆଉ ପାଲକ ବି ପକେଇ ପାରିବେ। ମୁଁ ଏଠି ଖାଲି ପିଆଜରେ ବନାଉଛି ଆଜି। ପିଆଜ ଆଉ କଞ୍ଚା ଲଙ୍କା କାଟିକି ପକେଇ ଦେଇଛି, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ଲୁଣ ଏଠାରେ ପକାଉଛି ପକୋଡ଼ା ପାଇଁ। ଆଉ ଏଇଟାରେ ମୁଁ ପକେଇନି, କଢ଼େଇରେ ମୁଁ ଏତେବେଳେ ଲୁଣ ପକେଇନି, କାହିଁକିନା ଏଇଟା ମୁଁ ପରେ ପକେଇବି। ଆଉ ମଝିରେ ମଝିରେ ଏଇଟାକୁ ମୁଁ ଘାଣ୍ଟି ବି ଚାଲିଛି। ଏଥିରେ ପାଳଙ୍ଗ ଆଉ କୋବି ଟିକେ ପକେଇଲେ ହେଲ୍ଦି ହେଇଥାଏ, କିନ୍ତୁ ମୁଁ ଆଜି ପକଉନି। ମୁଁ ଓନିଅନ୍ ବାଲା ପକୋଡ଼ା କରୁଛି। ପକୋଡ଼ା ମୁଁ ଆଜି ଅଳ୍ପ ହିଁ କରିଛି। ଲୋନୁ ସ୍କୁଲ ଯାଇଛି, ଯଦି ଲୋନୁ ଥାନ୍ତା ତାହେଲେ ତ ଅଧିକ ହିଁ ହେଇଥାନ୍ତା, କାହିଁକିନା ପକୋଡ଼ା ସେ ଛାଣିଲା ବେଳେ ଅଧା ଖାଇଦିଏ, କଢ଼େଇରେ ପକେଇବା ଯାଏଁ ସେ ରୁହେନି।
ତାହେଲେ ମୁଁ କହିଥିଲି ଏଥିରେ ମୁଁ ଲୁଣ ପକାଇ ନଥିଲି, ତ ଏଇଟା ଏବେ ହେଇ ଆସିଲାଣି ଅଲମୋଷ୍ଟ। ତ ସେଥିପାଇଁ ମୁଁ ଏଥିରେ ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି ମୁଁ ଗୋଟେ ସ୍ପୁନ୍। ଏଟାକୁ ମୁଁ ଏବେ ଏଇ ଟାଇମ୍ରେ ହିଁ ବନ୍ଦ କରିଦେଉଛି, କାହିଁକିନା ମୁଁ ଏଥିରେ ପକୋଡ଼ା ପକାଇବି। ପକୋଡ଼ା ପକାଇଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଯଦି ଏମିତି ବି ଖାଲି କଢ଼ି ଖାଇପାରିବେ, ତ ଏଠି ନର୍ମାଲ୍ ମୁଁ ଏମିତି ହିଁ କଢ଼ି ବନାଏ। ଆଉ ଏଠି ଲୋକମାନେ ଡେଲି କଢ଼ି ବନାନ୍ତି, ତ ଏମିତି ହିଁ ଡେଲି ବନାନ୍ତି। ମୁଁ ଆଜି କଢ଼ି ପକୋଡ଼ା କରୁଛି, ସେଥିପାଇଁ ଏତିକି ପାଣିରେ ରଖିଛି, ନହେଲେ ଆଉ ଟିକିଏ ଗାଢ଼ା ହେବ। ଗାଢ଼ା ହେଲା ପରେ ହିଁ ବନ୍ଦ କରିଦେବେ। ତ ତା ପୂର୍ବରୁ ଆର ମେନ୍ ଲାଷ୍ଟ ତଡ଼କାଟା ହିଁ ମୁଁ ଦେଖାଉଛି। ତଡ଼କାଟା ମୁଁ ଏଠି ଘିଅରେ ଘିଅ ତଡ଼କା ଦେବି। ଏଠି ମୁଁ ହାଫ୍ ସ୍ପୁନ୍ ଜିରା ନେଇଛି, ଆଉ ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କା। ତ ଏଇ ତଡ଼କାଟାକୁ ଏବେ ମୁଁ ହଁ ନା ଲାଷ୍ଟରେ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ। ତ ଏଥିରେ ଧନିଆ ପତ୍ର ବି କାଟିକି ଦେଇପାରିବେ। ଆଉ ସିମ୍ପଲ୍ କଢ଼ି ଖାଆନ୍ତି ତାହେଲେ ଏମିତି ହିଁ ଖାଇପାରିବେ। ଯଦି କଢ଼ି ପକୋଡ଼ା ପଡ଼ିବ ତାହେଲେ ମୁଁ ଏଠି କଢ଼ି ପକୋଡ଼ାଟା ପକାଇ ଦେଉଛି। ପକୋଡ଼ାଟା ପକାଇ ସାରିଲା ପରେ ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେଇଛି ଏଠି, କାହିଁକିନା ପାଣି ଟାଣି ନିଏ ପକୋଡ଼ାଟା। ଏବେ ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଆଉ କସୁରୀ ମେଥି, କସୁରୀ ମେଥିଟା ମୁଁ ହାତରେ ଏମିତି ଟିକେ କ୍ରସ୍ କରିଦେଇଛି। କସୁରୀ ମେଥି ଆଉ ଘିଅର ତଡ଼କା ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି। ଆଉ ଲୋନୁ ତ ପୁରା ଆଜି ଖୁସି ହେଇଯିବ ସ୍କୁଲରୁ ଆସିକି, କାହିଁକିନା ତାର ଏଇଟା ବହୁତ ଫେଭରେଟ୍ ଏଠିକାର କଢ଼ି। କଢ଼ି ଆଉ ରୁଟି ବି ଲୋନୁର ବହୁତ ପସନ୍ଦ। ନହେଲେ କଢ଼ି ଚାଉଳ, ମାନେ କଢ଼ି ସାଙ୍ଗରେ ଭାତ, ଅରୁଆ ଭାତଟା ହିଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର କଢ଼ି। ତ ଲୋନୁ ସ୍କୁଲରୁ ଆସିଲା ପରେ ମୁଁ ଦେଖାଉଛି ତାକୁ କ'ଣ କେମିତି ଲାଗୁଛି ଆଉ ସେ କେତେ ଖୁସି। ସରପ୍ରାଇଜ୍ ଲଞ୍ଚ ଆଜି। ତ ଲୁନୁ ଜାଣିନି ଆଜି କଢ଼ି ଚାଉଳ ବନିଛି ବୋଲି, ତ ସିଏ କ'ଣ କହୁଛି ସେଇଟା ଦେଖନ୍ତୁ। ଲୋନୁ, ଆ ଲଞ୍ଚ କର।
କଢ଼ି ଚାଉଳ।
ହୁଁ।
ଆଚାର ପକେଇଛି, ରେଡ୍ ରେଡ୍ କ'ଣ ଦେଖାଯାଉଛି?
ଆଚାର ନାହିଁ, ସେଇଟା ଯେଉଁ ଘିଅ ତଡ଼କାଟା ତେଲ ଉପରେ ଭାସୁଛି।
ପକୋଡ଼ା, କରି ପକୋଡ଼ା।
ପକୋଡ଼ା, କଢ଼ି ପକୋଡ଼ା, ହଁ। ପ୍ରାୟ ପ୍ଲେନ୍ ବି ବନେ ଆମର ଏମିତି, ମାନେ ଏଇ ପକୋଡ଼ାଟା ପଡ଼େନି, ଏଇଟା ଏମିତି ଖାଲି ବନେ ଏଇଠି। ସେଇଟା ବି ବେଳେବେଳେ ବନେ, ବଢ଼ିଆ ଲାଗେ। ରହ ଟିକେ, ମୁଁ ଆସେ। ଆଉ କହ, ଟେଷ୍ଟ କରି କ'ଣ କେମିତି ହେଇଛି?
ମତେ କଢ଼ି ବନେଇବା, କଢ଼ିଟା ପୁରା ଜବରଦସ୍ତ ହେଇଛି। ପକୋଡ଼ା ଟିକେ ଟ୍ରାଏ କରେ, ପୁରା ବଢ଼ିଆ ଟେଷ୍ଟ, ପୁରା ଘିଅ ପଡ଼ି ପୁରା ତଡ଼କାଟା ବଢ଼ିଆ ହେଇଛି। ଭାତ ଟ୍ରାଏ କରେ।
ଆଉ ଏଇଟା ରୁଟି ସାଙ୍ଗରେ ବି ଖାଇ ହବ।
ହଁ, ରୁଟି
ଏଠିକାର ଲୋକ ତ ରୁଟି ସାଙ୍ଗରେ ହିଁ ବହୁତ ଖାଆନ୍ତି, ଆମେ ଟିକେ ଭାତ ସାଙ୍ଗରେ ଖାଉ।
ହଁ, ଟିକେ ବଞ୍ଚିଯିବନି?
ଲୋନୁର ଏଇଟା ଗୋଟେ।
ଯଦି ବଞ୍ଚିଯିବ ମତେ ରାତିରେ ଦେଇଦବ।
Good afternoon friends. ତ ଦେଖିଲେ, ଲୋନୁ ଏବେ ଖାଇ ବସିଛି। ଆଉ କଢ଼ି ତ ଦେଖିଲେ କେମିତି ବନିଛି, ଆଉ ମୁଁ ରେସିପି କେମିତି କ'ଣ ବନେଇଲି ସେଇଟା ବି ଦେଖିଲେ। ଆଉ ଏଇଟା କାର୍ତ୍ତିକ ମାସ ଚାଲିଛି, ସିଓର ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ମୁଁ ବି କଢ଼ି ଆଗରୁ ବନାଏ, କିନ୍ତୁ ସବୁ ଜିନିଷ ମାନେ ଠିକ୍ ପ୍ରୋସେସ୍ରେ ବନେଇଲେ ଟେଷ୍ଟି ହୁଏ। ତ ସେଇଆ ହିଁ କଥା। ମୁଁ କଢ଼ିଟା ଆଗରୁ ବନଉଥିଲି, ସେମ୍ ଇଏରେ ବନାଏ, କିନ୍ତୁ ଏତେ ଟାଇମ୍ ବସାଏନି। ଯେମିତି ଗୋଳେଇକି ସିମ୍ରେ ବହୁତ ଟାଇମ୍ ବସେ, ସେଇ ଜିନିଷଟା ବସା ମାନେ ସେମିତି ବସାଏନି। ତ ତାର ଗ୍ରେଭିଟା ଏତେ ବସେଇଲା ପରେ ତାର ଗୋଟେ ଅଲଗା ଟେଷ୍ଟ। ତ ମୁଁ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ଟାଇମ୍ରେ ମୁଁ ଭାବେ ଦହି ତ ଏତେ ସମୟ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ମୁଁ ବହୁତ ଜଲ୍ଦି ତାକୁ ଫୁଟେଇକି ବାହାର କରିଦିଏ। କିନ୍ତୁ ଏଠି ତ ମୁଁ ଏଇ କଢ଼ିଟା ମୁଁ ଏଇଠୁ ଶିଖିଛି ସେଜଲ ମମିଙ୍କ ପାଖରୁ।
ତାଙ୍କର ଡେଲି କଢ଼ି ବନେ। ତ ତା ମମିଙ୍କଠୁ ହିଁ ମୁଁ ଶିଖିଛି ସେଇଟା। ସେ ତ ଆହୁରି ବସାନ୍ତି, ସେ ପୁରା ବସେଇ ଦେଇକି ତାଙ୍କର ଅଲଗା କାମ କରୁଥିବେ। ଘଣ୍ଟା ଘଣ୍ଟା ସେ ବସିଥିବ ସନ୍ଧ୍ୟା ସାରା ସିମ୍ରେ, କଡ଼େଇରେ ସେମିତି ବସିଥିବ ତାଙ୍କର।
ସିମ୍ରେ ରଖିବି।
ତ ସେ ହେଲା କଢ଼ି ବନେଇବାର ମେନ୍ ପ୍ରୋସିଜିଓର କି କଢ଼ିଟା ବହୁତ ସମୟ ବସିବ ସିମ୍ରେ। ତ କାର୍ତ୍ତିକ ମାସ ଚାଲିଛି, ନିହାତି ଟ୍ରାଏ କରିବେ କଢ଼ି ରେସିପିଟା। ତ ଠିକ୍ ଅଛି, ମୁଁ ଏବେ ଚାଲିଲି, ମୁଁ ତାପରେ ଖାଇବି। ଏବେ ତ ଲୋନୁ ଖାଇସାରିଲାଣି। ଏଠି ପ୍ରାୟ ସମସ୍ତେ ବି କଢ଼ି ବନାନ୍ତି, ଏମିତି ନୁହଁ କି ଆଙ୍କର ବନଉଛନ୍ତି। ତ ଯେମିତି ଓଡ଼ିଶାରେ ଆମେ ମନ୍ଦିରକୁ ଗଲେ ଯେମିତି ଆମର ଡାଲମାଟା କମନ୍, ଅରୁଆ ଭାତ, ଡାଲମା, ଖଟା। ଏଇଠିକି ବି ଯଦି ଗୁରୁଦ୍ୱାର କି ଲିଓ ରହ, ଏଇଠି ଗୁରୁଦ୍ୱାର ଗଲେ ବି ରୁଟି ଆଉ ସେମିତି କଢ଼ି ମିଳିବ, ହାଲୁଆ, ରୁଟି, କଢ଼ି। ତ ଠିକ୍ ଅଛି, ମୁଁ ଏବେ ଯାଉଛି, ଖାଇସାରିଲା ପରେ କଥା।
ଆମେ ଏଠି ସନ୍ଧ୍ୟାରେ ଆଜି ଟିକେ ମନ୍ଦିର ଆସିଛୁ ଆଉ ଆମ ଜଗନ୍ନାଥଙ୍କ ମନ୍ଦିର। ତ ଦେଖନ୍ତୁ, ଏବେ ଆସିଛୁ ଆମେ। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ସାଙ୍ଗେ ଦେଖିବେ ଏଠିକାର ଜଗନ୍ନାଥ ମନ୍ଦିର କେମିତିଆ ଆଉ ଆମେ କେମିତି ପୂଜା କରୁ। ଏଠି ଏବେ ଲୋନୁ ପାପା ଗାଉଛନ୍ତି, ଗୀତ ଗାଉଛନ୍ତି। ଏଠି ସମସ୍ତେ ଓଡ଼ିଆ ଭଜନ ହିଁ ଗାଆନ୍ତି, ସମସ୍ତଙ୍କୁ ଯାହା ଆସିଥାଏ ଯାହା ବି। ଆଉ ଏମାନେ ସମସ୍ତେ ଓଡ଼ିଆ। ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, 30 ଖଣ୍ଡେ ଫ୍ୟାମିଲି ଓଡ଼ିଆ ଲୋକ, କିନ୍ତୁ କୋଭିଡ଼ ପାଇଁ ଏବେ ଆସିପାରୁନାହାନ୍ତି।
ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ମୋର ଦୂର ହୁଏ କ୍ଳାନ୍ତି। ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ମୋର ଦୂର ହୁଏ କ୍ଳାନ୍ତି। ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମୋତେ ସ୍ୱର୍ଗ ସୁଖ। ହେ କଳା ଶ୍ରୀମୁଖ, ଫୁଲ ତଳେ ମତେ ରଖ।
ଏଠି ଦେଖନ୍ତୁ, ସମସ୍ତେ ପିଲା ହେଲେ ଓଡ଼ିଆ, ଏତିକି ହିଁ ପିଲା ଆସିଛନ୍ତି। ତ ଏମାନେ ସମସ୍ତେ ଓଡ଼ିଆ, ତାଙ୍କ ତାଙ୍କ ଭିତରେ ସେ ଓଡ଼ିଆରେ କଥା ହିଁ ଏବେ ହେଉଛନ୍ତି।
ଆମର ଏଇଠି ପୂଜା ସରିଯାଇଛି ଆଉ ଦେଖନ୍ତୁ ଏବେ ଆଳତି କରାହେଉଛି ଠାକୁରଙ୍କର। ଆଉ ଇଏ ହେଉଛନ୍ତି ମନ୍ଦିରର ପୂଜାରୀ, ଯିଏ ଆଳତି କରୁଛନ୍ତି। ସିଏ ପରମାନେଣ୍ଟ ହିଁ ଏଇଠି ପୂଜା କରନ୍ତି, ମନ୍ଦିରରେ ଅଛନ୍ତି ସେ ପୂଜା କରିବା ପାଇଁ ପରମାନେଣ୍ଟ। ସେ ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ। ଆଉ
ଜାଣି ଆପଣ ଜାଣିଥିଲେ? अच्छा, ठीक है। नया आदमी मैं देख रहा हूँ।
ଏଠି ଆମର ଏବେ ପୂଜା ଆଉ ଆଳତି ସବୁ ସରିଯାଇଛି। ଆମେ ସବୁ ଗଲାବେଳକୁ ଠାକୁରଙ୍କ ପାଇଁ ପ୍ରସାଦ ବି ନେଇଥାଉ। ସେମିତି କିଛି କମ୍ପଲସରି ନାହିଁ ନେଇକି ଯିବାକୁ। ତ ଆମେ ଯାହା ନେଇଥାଉ ସେଇଟା ଗୋଟା ହିଁ ଚଢ଼ା ହୁଏ ଫଳ।
ଲିଓ ଲୋ।
ଦେଖନ୍ତୁ ଏଇଠି ତ ସେଇଟା ପ୍ରସାଦଟାକୁ ଏମିତି ଆମକୁ ବି ଏବେ ସେଇ ପ୍ରସାଦଟା ଆମକୁ ଏମିତି ପଲିଥିନରେ ଦେଇ ଦେଉଛନ୍ତି।
ଏବେ ମନ୍ଦିରରୁ ଆମେ ଆସିଗଲୁଣି, ସମସ୍ତେ ଆସିଗଲୁ।
ପୁରା ଥକିଗଲିଣି।
9ଟା ଟାଇମ୍ ଆସିକି ହେଲାଣି, 9:30।
ମୋର ଏଇଠି ଗୋଟେ କ୍ଲାସମେଟ୍ ଟେ ମିଳିଗଲା।
ଆଉ ଲୋନୁ ଖେଳି ଖେଳି ଥକି ଯାଇଛି। ସେଇଠୁ ଜଣେ ଓଡ଼ିଆ, ସେ ଗୋଟେ ଝିଅ ଲୋନୁର କ୍ଲାସମେଟ୍, ସେମ୍ ସ୍କୁଲରେ ପଢ଼ନ୍ତି। ଆଉ ଭଲ, ବହୁତ ଦିନ ପରେ କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା। ଭଲ ଲାଗିଲା, ଠାକୁରଙ୍କର ବି ଦର୍ଶନ ହେଇଗଲା। ଆଉ ଆପଣମାନେ ବି ଦେଖିଥିବେ କେମିତି ଠାକୁର ଦେଖାଯାଉଛନ୍ତି ଏଠି, କେମିତି ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ ନା।
ଠାକୁର ଏଇଠି ବହୁତ ସୁନ୍ଦର ହେଇଥିଲେ।
ଲୋନୁକୁ ବି ବହୁତ ମଜା ଆସିଲା। ସିଏ ମଜା ତାର, ସେ ଖେଳିବା ପାଇଁ ଯାଉଛି। ଆଉ କୋଭିଡ଼ ପାଇଁ ଟିକେ ଲୋକ ବେଶୀ ଏବେ ଆସୁନାହାନ୍ତି, କମ୍ ଲୋକ ଆସୁଛନ୍ତି। ମାନେ ଆଗରୁ ତ ପୁରା ବନ୍ଦ ଥିଲା, ଖାଲି ଯାହା ପୂଜା କରୁଥିଲେ।
ଆଉ ସବୁ ମାନେ ଓଡ଼ିଆର ସବୁ ଢୋଲଠୁ ନେଇକି ସବୁ ଜିନିଷ ସେଇଠି ହୁଏ। ନହେଲେ ପିଲାମାନେ ବି ଯାଇକି ସେଇଠି ସାଙ୍ଗ ହୁଅନ୍ତି ଆଉ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। ସେମାନେ ତାଙ୍କ ତାଙ୍କ ଭିତରେ ଜାଣିପାରନ୍ତି ଯେ ଆମେ ଓଡ଼ିଆ ବୋଲି। ସେଇ ଜିନିଷଟା ବି ବହୁତ ଭଲ ଲାଗେ। ଆଉ ରହିଲା, ସେମାନେ ଛୁଆମାନେ ସ୍କୁଲରେ ଯଦି ଦେଖା ହେଉଛନ୍ତି, ସେମାନେ ହିନ୍ଦୀରେ ହିଁ କଥା ହେଉଛନ୍ତି, କିନ୍ତୁ ମନ୍ଦିରରେ ଗଲେ ନିହାତି ଓଡ଼ିଆରେ କଥା ହେବେ। ହିନ୍ଦୀ ଛୁଆମାନେ ମାନେ କଥା ହୁଅନ୍ତି ବି ନା, ଟିକେ ଟିକେ ସେ କଥା ହୁଅନ୍ତି, କିନ୍ତୁ ଓଡ଼ିଆ ବି ଓଡ଼ିଆରେ କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମନ୍ଦିର ଗଲା ପରେ ତାଙ୍କୁ ଜଣା ପଡ଼ିଯାଏ କି ଆମେ ଓଡ଼ିଆ, ତ ଓଡ଼ିଆରେ କଥାବାର୍ତ୍ତା ବି ହୁଅନ୍ତି। ଆଉ ସେଇ ସେମ୍ ପିଲା ଯଦି ମାର୍କେଟରେ ଦେଖା ହେଇଗଲେ, ସେ ହିନ୍ଦୀରେ କଥା ହେବେ। ତ ଏଇ ଜିନିଷଟା ବେଶୀ ଭଲ ଲାଗେ ଆମର।
ଓଡ଼ିଆ ଯେ ଅଧା ଓଡ଼ିଆ ଅଧା ହିନ୍ଦୀ।
ହଁ, ଓଡ଼ିଆ ହିନ୍ଦୀ ମିକ୍ସ କରିକି, ହଁ, ଏମିତି ସବୁ ତାଙ୍କର ଚାଲିଥିବ।
ଖିଲେଇ।
ଆଉ
ମାମା, ମୁଝେ ଖିଲେଇ ଦିଅ।
ହଁ, ଆଉ ଏଇଠିକି ଆସୁନ। ଆଉ ରହିଲା କି ଲୋନୁକୁ ବି ଆସିବ ସେମିତି, ମାନେ ଯୋଉ ବଜାବଜି କରନ୍ତି, ଲୋନୁକୁ ବି ଧୀରେ ଧୀରେ ସେଇଟା ସବୁ ଯାଏ। ତାକୁ ଗିନି ବଜାଏ, ଢୋଲ ବଜାଏ, ସେ ବି ଟିକେ ଟିକେ ବଜେଇଲାଣି। ଆଉ ଦେଖିଲେ ତ ଭିଡ଼ିଓରେ, ଇଏ ବି ଆମର ଢୋଲ ବଜଉଥିଲେ।
ଢୋଲ ଆଉ ଗୀତ ଫାର୍ଷ୍ଟ ଟାଇମ୍।
ହଁ, ଗୀତ ବି ଗାଉଥିଲେ। ଗୀତ ତମେ ଗାଇଛ?
ମତେ ବାଧ୍ୟ କରାହେଲା ବହୁତ।
ସେମିତି କିଛି ନାହିଁ, ଭଲ ଆକ୍ଚୁଆଲି ଗୀତ ଗାଆନ୍ତି ତ। ନାଇଁ, ଆମେ ୟା ଲାଷ୍ଟ ପୋଷ୍ଟିଂରେ ବି ଗୀତ ଗାଉଥିଲେ ନା, ଗୀତ ଗାଆନ୍ତି ଏମିତି ଅଳ୍ପ ଅଳ୍ପ, ସେମିତି ନୁହଁ। ବହୁତ ଲୋକ ତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି, ପୁରା ପ୍ରଫେସନାଲ ସିଙ୍ଗର ଟାଇପ୍ର, ଲେଡ଼ିଜ୍ ମାନେ ହୁଅନ୍ତୁ କି ଜେଣ୍ଟସ୍ ମାନେ ହୁଅନ୍ତୁ। ଆଉ ଏମିତି ସବୁ ଗଲା, ବହୁତ ଭଲ ଲାଗିଲା। ଆମେ ବି ଲେଡ଼ିଜ୍ ମାନଙ୍କ ଭିତରେ ଟିକେ ଦେଖା ଦେଖି ହେଇଯାଉ, କଥା ହେଇଯାଉ, ଭଲ ଲାଗେ। ଆଉ କୋଉ କୋଉ ଜାଗାରେ କୋଉ କୋଉ ଜାଗାରେ ପ୍ରସାଦ ସିଷ୍ଟମ ବି ଥାଏ।
ଆଉ କେତେ
ଖିଚିଡ଼ି, ଆମେ ଦିଲ୍ଲୀରେ ଥିଲାବେଳେ ସେଇଠି ଖିଚିଡ଼ି ହୁଏ, ଖିଚିଡ଼ି ଡାଲମା ନହେଲେ ଖିଚିଡ଼ି ତରକାରୀ କେବେ କେବେ ଦିଅନ୍ତି। ତ ଆମେ ଆସିକି ଲେଟ୍ ହେଇଯାଏ, ତ 10ଟା ହେଇଗଲା ପରେ ସେ ଟିକେ ଟିକେ ଖାଇଦେଇକି ପଳେଇ ଆସିଥାଉ, ଆଉ ରୋଷେଇ କରିବାକୁ ପଡ଼େନି। ଏବେ କୋଭିଡ଼ ପାଇଁ ଏଠି କିଛି ସେମିତି ନାହିଁ, ଯେଉଁ ପ୍ରସାଦ ସବୁ ଆମେ ଭୋଗ କରିବାକୁ ନେଇଥିଲୁ ସେମିତି ଦେଇ ଦେଉଛନ୍ତି। ଏଠି ଆଉ ଗୋଟେ ଭଲ କଥା ଯେ କି କାଟୁନାହାନ୍ତି କି ଛଡ଼ଉନାହାନ୍ତି, ସେମିତି ଗୋଟା ଫଳଟା ଯେଉଁ ପ୍ରସାଦ ଲାଗୁଛି ସେ ଗୋଟା ଫଳଟା ହିଁ ଦେଇ ଦେଉଛନ୍ତି, ସେମିତି ହିଁ ଆମେ ନେଇ ଆସିଛୁ। ଆଉ ଦେଖିଲେ ତ ଆମ ଓଡ଼ିଶାର ସବୁଠୁ ବଡ଼ ଠାକୁର ଜଗନ୍ନାଥ ଠାକୁର। ଆଉ ସବୁ ଏୟାରଫୋର୍ସରେ କ୍ୟାମ୍ପସ୍ ଭିତରେ ଥାଏ, ଓଡ଼ିଆ ଆସୋସିଏସନ୍ ଥାଏ।
ଗୋଟେ ଓଡ଼ିଆ ଆସୋସିଏସନ ଥାଏ,
ଆଉ ଜଗନ୍ନାଥ ମନ୍ଦିର ଏମିତି ଥାଏ ଗୋଟେ।
ଜଗନ୍ନାଥ ମନ୍ଦିର ବି ଥାଏ। ରଥଯାତ୍ରା ବହୁତ ଭଲ।
ରଥଯାତ୍ରା ହୁଏ, ବହୁତ ବଢ଼ିଆ ହୁଏ, ପୁରା ଓଡ଼ିଆ ସବୁ ଲୋକ, ଓଡ଼ିଆ ଲୋକ ମିଶନ୍ତି, କ୍ୟାମ୍ପସ୍ ବାହାର ଲୋକ ବି ମିଶନ୍ତି। କ୍ୟାମ୍ପସ୍ ବାହାରେ ଯଦି ଅଲଗା କେଉଁ ଜବ୍ର କି ଅଲଗା କେଉଁ ଲାଇନ୍ର ଲୋକମାନେ ଥାଆନ୍ତି, ରଥଯାତ୍ରା ଟାଇମ୍ରେ ବି ଆସନ୍ତି। ଏମିତି ସବୁ ହୁଏ, ବହୁତ ଭଲ ଲାଗେ, ବହୁତ ମଜା ଆସେ, ଖାଇବା ପିଇବା ବି ବଢ଼ିଆ ହୁଏ। ଆଉ ସିଏ ତ ବହୁତ କଥା, ଆଉ ଦିନେ ମୁଁ ପୁରା ଡିଟେଲ୍ସ ବି ଦେଖେଇବି କ'ଣ କେମିତି ଟୋଟାଲ ପୂଜା ହୁଏ, କ'ଣ ହୁଏ। ତ ଠିକ୍ ଅଛି, ରାତି ବି ହେଇଗଲାଣି, ଲିଓ ବି ଶୋଇପଡ଼ିଲାଣି। ମୁଁ ଲିଓକୁ
ଆଉ ଏୟାରଫୋର୍ସ ଲାଇଫ୍ ସରିବାକୁ ଯାଉଛି ଧୀରେ ଧୀରେ।
ଲିଓକୁ ମୁଁ ଖୁଆଇ ଦେଇକି ନେଇଥିଲି, ଆଉ ଉଠିବ ଯଦି ଖାଇବ, ନହେଲେ ନାହିଁ। ଆଉ ଆମେ ବି ରୁଟି ଆଉ ମୁଁ ଭେଣ୍ଡି ଭଜା ବି କରିଦେଇକି ଯାଇଛି, ତ ଆମେ ଚାଲିଲୁ ଖାଇବୁ ଏବେ। ତାହେଲେ ଜଣେଇବେ କମେଣ୍ଟ କରିକି ଆମର ଏଠି ଆମ ହରିୟାଣାରେ ଆମ ଓଡ଼ିଆ ଜଗନ୍ନାଥ ଠାକୁର କ'ଣ କେମିତି ଲାଗିଲେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।